ରାମାନୁଜାଚାର୍ଯ୍ୟଙ୍କ ଜୀବନୀ ଦ୍ୱିତୀୟ ଭାଗ। ଯାମୁନାଚାର୍ଯ୍ୟ ପାଣ୍ଡ୍ୟ ରାଜ୍ୟର ରାଜଧାନୀ ମଦୁରା ନଗରରେ ଏକ ଧର୍ମନିଷ୍ଠ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଈଶ୍ୱର ମୁନି ପୁତ୍ରର ଜନ୍ମ ହେବାର ଅଳ୍ପ ଦିନ ପରେ ପରଲୋକ ଗମନ କରନ୍ତି। ପିତାମହ ସିଦ୍ଧଯୋଗୀ ନାଥମୁନି ତାଙ୍କୁ ଲାଳନ ପାଳନ କରନ୍ତି। ଅତି ଅଳ୍ପ ବୟସରେ ହିଁ ତାଙ୍କର ପ୍ରତିଭାର ବିକାଶ ହୁଏ। ତାଙ୍କର ଜୀବନର ଘଟଣାସମୂହ ଉପନ୍ୟାସ ପରି ମନୋହର। ସେ ସମୟରେ ପଣ୍ଡିତମାନଙ୍କର ବହୁ ସମ୍ମାନ ଥିଲା। ବିଶେଷତଃ ଯେଉଁମାନେ ଯୁକ୍ତିତର୍କ କରି ଅନ୍ୟର ମତ ଭୁଲ ବୋଲି ପ୍ରମାଣ କରିପାରୁଥିଲେ, ସେସବୁ ତାର୍କିକ ପଣ୍ଡିତଗଣ ରାଜାଙ୍କ ପରି ସମ୍ମାନ ପାଉଥିଲେ। ପାଣ୍ଡ୍ୟ ଦେଶର ରାଜାଙ୍କ ସଭାପଣ୍ଡିତ ଥିଲେ ଜଣେ ପ୍ରସିଦ୍ଧ ତାର୍କିକ। ସେ ସେ ଦେଶର ପ୍ରାୟ ସମସ୍ତ ପଣ୍ଡିତଙ୍କୁ ପରାଜିତ କରି ସେମାନଙ୍କ ନିକଟରୁ ବାର୍ଷିକ କର ଆଦାୟ କରୁଥିଲେ। ଲୋକେ ତାଙ୍କୁ ନାମ ଦେଇଥିଲେ ବିଦ୍ୱଜ୍ଜନ କୋଳାହଳ, କାରଣ ସେ ବିଦ୍ୱାନମାନଙ୍କ ମଧ୍ୟରେ କୋଳାହଳ ଉପସ୍ଥିତ କରିଥିଲେ। ତାଙ୍କ ସମ୍ମୁଖରେ କାହାରି କଥା କହିବାର ଉପାୟ ନଥିଲା। ତାଙ୍କ ନିକଟରେ ଯଦି କୌଣସି ମତ କେହି ପ୍ରକାଶ କରୁଥିଲା, ସେ ନ୍ୟାୟଶାସ୍ତ୍ରର ଯୁକ୍ତି ବଳରେ ତାହା ଭ୍ରମ ବୋଲି ପ୍ରମାଣ କରୁଥିଲେ। ବାଳକ ଯାମୁନ ଭାଷ୍ୟାଚାର୍ଯ୍ୟ ନାମକ ଜଣେ ପଣ୍ଡିତଙ୍କ ନିକଟରେ ଶାସ୍ତ୍ର ପାଠ କରୁଥିଲେ। କହିବା ବାହୁଲ୍ୟ ଯେ ଭାଷ୍ୟାଚାର୍ଯ୍ୟ ମଧ୍ୟ କୋଳାହଳ ଶର୍ମାକୁ କର ଦେବାକୁ ବାଧ୍ୟ ହୋଇଥିଲେ। ଦରିଦ୍ର ବ୍ରାହ୍ମଣ ଏକ ସମୟରେ 2-3 ବର୍ଷ କର ଦେଇପାରିନଥିଲେ। ଦିନେ ଭାଷ୍ୟାଚାର୍ଯ୍ୟ ଗୃହରେ ନଥିଲେ। ଏପରି ସମୟରେ କୋଳାହଳଙ୍କର ଜଣେ ଶିଷ୍ୟ ଆସି ବାର୍ଷିକ କର ପାଇଁ ବହୁ କଟୁ କଥା କହିବାକୁ ଲାଗିଲା। ବାଳକ ଯାମୁନ ଭଣ୍ଡ ଗୁରୁଙ୍କର ଷଣ୍ଢ ଚେଲାକୁ ଯଥୋଚିତ ଉତ୍ତର ଦେଇ କହିଲା, ତୁମର ଗୁରୁର ଯଦି ସାହସ ଥାଏ ମୋ ସାଙ୍ଗରେ ତର୍କ କରୁ। ମୁଁ କିପରି ଗୁରୁର ଶିଷ୍ୟ ତାଙ୍କୁ ଭଲ ଭାବରେ ବୁଝାଇଦେବି। ବାଳକର ଏପରି ଅସୀମ ସାହସର କଥା ଶୁଣି କେହି କେହି ପିଲାଳିଆମି ମନେ କଲେ। କିନ୍ତୁ ରାଜା ପିଲାଟିର ଧୃଷ୍ଟତା ପାଇଁ ଶାସ୍ତି ଦେବା କର୍ତ୍ତବ୍ୟ ଭାବି ତାଙ୍କୁ ଡକେଇ ପଠାଇଲେ। ଭାଷ୍ୟାଚାର୍ଯ୍ୟ ଭୟରେ ଅସ୍ଥିର ହୋଇଉଠିଲେ। କିନ୍ତୁ ବାଳକ ବିନ୍ଦୁମାତ୍ର ଭୀତ ହେଲା ନାହିଁ, ବରଂ ଗୁରୁଙ୍କୁ ବିଭିନ୍ନ ପ୍ରକାର ଆଶ୍ୱାସନ ଦେବାକୁ ଲାଗିଲା। ଦେଶର ଅନେକେ କୋଳାହଳ ଶର୍ମାକୁ ଘୃଣା କରୁଥିଲେ। ଅହଙ୍କାରୀ, ବିଶେଷତଃ ଅନ୍ୟକୁ ଅପମାନକାରୀ ଲୋକକୁ କିଏ ଭଲ ପାଏ? ଗୋଟିଏ ଛୋଟ ପିଲା ଏତେ ବଡ଼ ପଣ୍ଡିତ ସହିତ ତର୍କ କରିବା ପାଇଁ ଆସୁଛି, ଏହି ସମ୍ବାଦ ଚତୁର୍ଦିଗକୁ ବ୍ୟାପିଗଲା ଏବଂ ଏହି ବିଷୟକୁ ନେଇ ସର୍ବତ୍ର ଗୋଟିଏ ଆଲୋଡ଼ନ ସୃଷ୍ଟି ହେଲା। କୋଳାହଳର ଶତ୍ରୁଗଣ କହିବାକୁ ଲାଗିଲେ, ବାମନ ଯେପରି ବଳିଙ୍କୁ ପରାସ୍ତ କରିଥିଲେ, ଏହି ବାଳକ ମଧ୍ୟ ସେପରି ଦାମ୍ଭିକ ପଣ୍ଡିତର ଦର୍ପ ଚୂର୍ଣ୍ଣ କରିବେ। ରାଣୀ ମଧ୍ୟ ଏହି ମତାବଲମ୍ବୀ ହେଲେ। କିନ୍ତୁ ରାଜା ଥିଲେ କୋଳାହଳର ଅନ୍ଧଭକ୍ତ। ସେ ପଣ୍ଡିତର ପରାଜୟ ସମ୍ଭାବନା କଳ୍ପନା ମଧ୍ୟ କରିପାରିଲେ ନାହିଁ। ରାଜା ଓ ରାଣୀ ମଧ୍ୟରେ ଏହି ବିଷୟକୁ ନେଇ ତର୍କ ଆରମ୍ଭ ହୋଇଗଲା। ରାଣୀ କହିଲେ, ଯଦି ଏହି ବାଳକ ତର୍କରେ ହାରିଯାଏ, ତେବେ ମୁଁ ସିଂହାସନ ଛାଡ଼ି ଆପଣଙ୍କର ଦାସୀର ଦାସୀ ହେବି। ରାଜା ପ୍ରତିଜ୍ଞା କଲେ, ଯଦି କୋଳାହଳ ଶର୍ମା ହାରନ୍ତି, ତେବେ ମୋ ରାଜ୍ୟର ଅର୍ଦ୍ଧେକ ଏହି ବାଳକକୁ ଦେବି। ଶିଶୁ ଯାମୁନ ରାଜସଭାରେ ଉପସ୍ଥିତ ହେବାରୁ ତାହାର କ୍ଷୁଦ୍ର ମୂର୍ତ୍ତି ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ବାଳକ ଗମ୍ଭୀର ଭାବରେ ସଭାରେ ବସି ପଣ୍ଡିତଙ୍କୁ ତର୍କଯୁଦ୍ଧ ପାଇଁ ଆହ୍ୱାନ କଲେ। ପଣ୍ଡିତ ଅତି ଅବଜ୍ଞାର ସହିତ ଯାମୁନଙ୍କୁ ବ୍ୟାକରଣର ସାମାନ୍ୟ ନିୟମ ଓ ଶବ୍ଦର ଅର୍ଥ ପଚାରିବାକୁ ଲାଗିଲେ। ବାଳକ ସମସ୍ତ ପ୍ରଶ୍ନର ଉତ୍ତର ଦେଇ କହିଲା, ଆପଣ ଅବହେଳା କରି ମୋତେ ସାମାନ୍ୟ ସାମାନ୍ୟ ପ୍ରଶ୍ନ କରୁଛନ୍ତି, କିନ୍ତୁ ଶରୀର ବଡ଼ ହେଲେ ହିଁ ଯଦି ଜ୍ଞାନ ବେଶୀ ହୁଅନ୍ତା, ତେବେ ଗୋଟିଏ ଷଣ୍ଢ ଆପଣଙ୍କଠାରୁ ବେଶୀ ଜ୍ଞାନୀ ହୁଅନ୍ତା। ବର୍ତ୍ତମାନ ମୁଁ ଆପଣଙ୍କ ନିକଟରେ କେତୋଟି ମତ କହିବାକୁ ଚାହେଁ। ଆପଣ ତାହା ଖଣ୍ଡନ କରିପାରିଲେ ମୁଁ ପରାଜୟ ସ୍ୱୀକାର କରିବି।
କଳାହଳ ଶର୍ମା ଭାବିଲେ, ବାଳକ ଏପରି କି ମତ ପ୍ରକାଶ କରିବ ଯାହା ମୁଁ ଖଣ୍ଡନ କରିପାରିବି ନାହିଁ? କେତେ ମହାପଣ୍ଡିତଙ୍କର ମତ ଭ୍ରାନ୍ତ ବୋଲି ପ୍ରମାଣ କରିଛି। ମୋ ପକ୍ଷରେ ଏହି ଶିଶୁର ମତକୁ ଖଣ୍ଡନ କରିବା ପାଇଁ ପ୍ରୟାସ କରିବା ହିଁ ଏକ ଅପମାନ। ଏହି ଶିଶୁ ସହିତ ମୋ ପରି ମହାପଣ୍ଡିତର ତର୍କଯୁଦ୍ଧ ଦେଖିବା ପାଇଁ କୌତୂହଳୀ ହୋଇ ଶତ ଶତ ଲୋକ ଆଜି ରାଜସଭାରେ ଉପସ୍ଥିତ ହୋଇଛନ୍ତି। ଏମାନଙ୍କର ବର୍ଦ୍ଧିତ କୌତୂହଳ ସମ୍ମୁଖରେ ବାଳକକୁ ଅବହେଳା କରି ପ୍ରତ୍ୟାଖ୍ୟାନ କରିବା ମଧ୍ୟ ସମ୍ଭବ ନୁହେଁ। ଏପରି ଆଗପଛ ଭାବି ପଣ୍ଡିତ ବାଧ୍ୟ ହୋଇ ଜାମୁନଙ୍କ ସହିତ ତର୍କଯୁଦ୍ଧ ପାଇଁ ସମ୍ମତ ହେଲେ। ବାଳକ ଜାମୁନ ନିମ୍ନଲିଖିତ ତିନୋଟି ଅଦ୍ଭୁତ ମତ ତାଙ୍କ ନିକଟରେ ପ୍ରକାଶ କଲେ। ହୁଏତ ମତଗୁଡ଼ିକୁ ତାଙ୍କୁ ଭୁଲ ବୋଲି ପ୍ରମାଣ କରିବାକୁ ହେବ, ନହେଲେ ମାନି ନେଇ ପରାଜୟ ସ୍ୱୀକାର କରିବାକୁ ହେବ। ପ୍ରଥମ ହେଉଛି, ଆପଣଙ୍କ ମାତା ବନ୍ଧ୍ୟା ନୁହନ୍ତି। ଦ୍ୱିତୀୟ, ପାଣ୍ଡ୍ୟ ଦେଶର ରାଜା ପରମ ଧାର୍ମିକ। ତୃତୀୟ, ପାଣ୍ଡ୍ୟ ରାଜମହିଷୀ ସତୀ। କଳାହଳ ଶର୍ମା ତର୍କଶାସ୍ତ୍ରର କୂଟକୌଶଳ ଅବଲମ୍ବନରେ ସରଳ ସତ୍ୟାଶ୍ରୟୀ ବ୍ରାହ୍ମଣ ପଣ୍ଡିତମାନଙ୍କର ଶାସ୍ତ୍ରୀୟ ସିଦ୍ଧାନ୍ତକୁ ଖଣ୍ଡନ କରି ସେମାନଙ୍କୁ ଅପମାନିତ କରୁଥିଲେ। ସେତେବେଳେ ବିଶ୍ୱବିଦ୍ୟାଳୟରେ ପରୀକ୍ଷାର ପ୍ରଥା ନଥିଲା। ପଣ୍ଡିତମାନଙ୍କର ସଭାରେ ଶାସ୍ତ୍ର ବିଚାର କରି ପଣ୍ଡିତମାନଙ୍କୁ ନିଜ ପାଣ୍ଡିତ୍ୟର ପ୍ରମାଣ ଦେବାକୁ ପଡ଼ୁଥିଲା। କାଳକ୍ରମେ ଏହି ପ୍ରଥା କୁପ୍ରଥାରେ ପରିଣତ ହେଲା। ତାର୍କିକଗଣ ବିଭିନ୍ନ ପ୍ରକାର ପଣ ରଖି ପହିଲମାନମାନଙ୍କ କୁସ୍ତି ପରି ତର୍କ କରିବାକୁ ଲାଗିଲେ। ଏହାଦ୍ୱାରା ସତ୍ୟ ନିର୍ଣ୍ଣୟ ନ ହୋଇ କେବଳ ତର୍କଶକ୍ତିର ପରୀକ୍ଷା ମାତ୍ର ହେଉଥିଲା। ତାମସା ଦେଖିବା ପାଇଁ ରାଜା ଓ ଜନସାଧାରଣ ଏହାକୁ ଅନୁମୋଦନ କରୁଥିଲେ। ତାର୍କିକ କୋଳାହଳ ସାରା ଜୀବନ ଏହି ବ୍ୟବସାୟ କରି କେତେ ନିର୍ଦ୍ଦୋଷ ବ୍ରାହ୍ମଣଙ୍କୁ ମର୍ମପୀଡ଼ା ଦେଇଛନ୍ତି। ଆଜି କିନ୍ତୁ ସେ ପ୍ରମାଦ ଗଣିଲେ। ଏହି ଦ୍ୱାଦଶ ବର୍ଷୀୟ ବାଳକର ମତଗୁଡ଼ିକ ଶୁଣି ତାଙ୍କର ମସ୍ତିଷ୍କ ଘୂରିବାକୁ ଲାଗିଲା। ସେ ନିଜେ ଜୀବିତ ଥାଉ ଥାଉ ତାଙ୍କର ମାତାଙ୍କୁ କିପରି ବନ୍ଧ୍ୟା ବୋଲି ପ୍ରମାଣ କରିବେ? ରାଜସଭାରେ ବସି ରାଜା ଓ ରାଣୀଙ୍କ ସମ୍ମୁଖରେ ରାଜାଙ୍କୁ ପାପୀ ଓ ରାଣୀଙ୍କୁ ଅସତୀ କହିବା ମହାବିପଦ। ପୁଣି ବାଳକର ମତକୁ ମାନିଲେ ମଧ୍ୟ ପରାଜୟ। ପଣ୍ଡିତର ମୁଖ ଚକ୍ଷୁ ଲାଲ ହୋଇଗଲା, ଗଳା ଶୁଖିବାକୁ ଲାଗିଲା। ଚକ୍ଷୁ ସମ୍ମୁଖରେ ପୃଥିବୀ ଯେପରି ଘୂରିବାକୁ ଲାଗିଲା। ସେ କୌଣସି ଉତ୍ତର ଦେଇ ନ ପାରି ଚୁପ୍ କରି ବସି ରହି ଝାଡ଼େଇବାକୁ ଲାଗିଲେ। ପଣ୍ଡିତର ଏପରି ଅବସ୍ଥାକୁ ଲକ୍ଷ୍ୟ କରି ଶତ୍ରୁ ମିତ୍ର ଉଭୟ ପକ୍ଷ କୋଳାହଳ ଆରମ୍ଭ କଲେ। ବାଳକ ଛିଡ଼ା ହୋଇ କହିବାକୁ ଲାଗିଲା, ଆପଣମାନେ ସମସ୍ତେ ଦେଖୁଛନ୍ତି, କୋଳାହଳ ଶର୍ମା ମୋ ମତକୁ ମାନିନେଲେ। ଏହାର ବିରୁଦ୍ଧରେ କିଛି କହିପାରିଲେ ନାହିଁ। ସେ ଶାସ୍ତ୍ର ପଢ଼ିନାହାନ୍ତି, କେବଳ କୂଟବୁଦ୍ଧିର କୌଶଳରେ ପ୍ରକୃତ ପଣ୍ଡିତଗଣଙ୍କୁ ନିରୁତ୍ତର କରି ଅପମାନିତ କରିଛନ୍ତି। ମୋର ମତ ତିନୋଟି ଯେ ଭ୍ରମପୂର୍ଣ୍ଣ, ତାହା ମୁଁ ନିଜେ ହିଁ ଶାସ୍ତ୍ର ଦ୍ୱାରା ପ୍ରମାଣ କରୁଛି। ପ୍ରଥମ, ଆପଣମାନେ ଜାଣନ୍ତି ପଣ୍ଡିତ କୋଳାହଳ ଶର୍ମା ତାଙ୍କ ମାତାଙ୍କର ଏକମାତ୍ର ସନ୍ତାନ। ଶାସ୍ତ୍ର କହେ ଏକ ପୁତ୍ରର ମାତା ବନ୍ଧ୍ୟା। ଦ୍ୱିତୀୟ, ଶାସ୍ତ୍ର ମତରେ ରାଜା ପ୍ରଜାର ପାପପୁଣ୍ୟର ଅଂଶ ଗ୍ରହଣ କରିଥାନ୍ତି। କଳିଯୁଗରେ ଅଧିକାଂଶ ପ୍ରଜା ହିଁ ପାପୀ, ସୁତରାଂ ରାଜା ନିଷ୍ପାପ ହୋଇପାରନ୍ତି ନାହିଁ। ତୃତୀୟ, ରାଜାଙ୍କ ଦେହରେ 8 ଜଣ ଲୋକପାଳ ଦେବତା ବାସ କରନ୍ତି। ଏହି କଥାକୁ କିଏ ନ ଜାଣେ? ସୁତରାଂ କୌଣସି ରାଜମହିଷୀଙ୍କୁ ବିଚାର ଦୃଷ୍ଟିରେ ସତୀ କୁହାଯାଇ ନପାରେ। ବାଳକ ଜାମୁନ ତାହାର ମତ ସମର୍ଥନ ପାଇଁ ବିଭିନ୍ନ ଶାସ୍ତ୍ରରୁ ଶ୍ଳୋକ ଆବୃତ୍ତି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେଲେ। ପଣ୍ଡିତ ପରାଜୟ ସ୍ୱୀକାର କରି ସଭାରୁ ଉଠିଗଲେ। ରାଜା ନିଜର ପ୍ରତିଶ୍ରୁତି ରକ୍ଷା ପାଇଁ ଜାମୁନଙ୍କୁ ଅର୍ଦ୍ଧରାଜ୍ୟର ଅଧୀଶ୍ୱର ବୋଲି ସ୍ୱୀକାର କଲେ। ଜାମୁନ 12 ବର୍ଷ ବାଳକ ହେଲେ ମଧ୍ୟ ରାଜ୍ୟ ଲାଭ କରି ଅତି ଦକ୍ଷତାର ସହିତ ରାଜ୍ୟ ପରିଚାଳନା କରିବାକୁ ଲାଗିଲେ। କିନ୍ତୁ ଯୌବନରେ ହିଁ ସଂସାରର ଅସାରତା ବୁଝିପାରି ସେ ସଂସାର ତ୍ୟାଗ କଲେ ଏବଂ ସାଧାରଣ ବୈରାଗୀମାନଙ୍କ ପରି ଭିକ୍ଷାନ୍ନରେ ଜୀବନ ଧାରଣ ଓ ଶ୍ରୀରଙ୍ଗନାଥଙ୍କ ସେବାରେ ଆତ୍ମସମର୍ପଣ କଲେ। ତାଙ୍କର ବୈରାଗ୍ୟ ପାଣ୍ଡିତ୍ୟ ପ୍ରଭୃତି ସଦ୍ଗୁଣରେ ମୁଗ୍ଧ ହୋଇ ବୈଷ୍ଣବ ସମାଜ ତାଙ୍କ ନେତୃତ୍ୱ ବରଣ କଲା। ତାଙ୍କର ବହୁ ଶିଷ୍ୟ ହେଲେ। ସେମାନଙ୍କ ମଧ୍ୟରେ କାଞ୍ଚିପୂର୍ଣ୍ଣ, ମହାପୂର୍ଣ୍ଣ, ଶୈଳପୂର୍ଣ୍ଣ, ମାଳାଧର, ତିରୁବରାଙ୍ଗ ଏବଂ ବରରଙ୍ଗ ପ୍ରଭୃତି ବିଶେଷ ପ୍ରସିଦ୍ଧି ଲାଭ କରିଥିଲେ। ବୈଷ୍ଣବମାନେ ରାମାନୁଜଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖୁଥିଲେ। ରାମାନୁଜ ଶୈଳପୂର୍ଣ୍ଣଙ୍କ ଭଣଜା, ବାଲ୍ୟକାଳରୁ କାଞ୍ଚିପୂର୍ଣ୍ଣଙ୍କ ଅନୁଗତ ଏବଂ ସର୍ବତୋଭାବେ ବୈଷ୍ଣବ ଭାବାପନ୍ନ ଓ ଅସାମାନ୍ୟ ପ୍ରତିଭାସମ୍ପନ୍ନ। ଏପରି ଲୋକଙ୍କୁ କେଉଁ ସମ୍ପ୍ରଦାୟ ଆକାଂକ୍ଷା ନ କରେ? କିନ୍ତୁ ସେ ପୂର୍ବରୁ ଯାଦବଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିବାରୁ ବୈଷ୍ଣବମାନେ ହତାଶା ଅନୁଭବ କଲେ। ଥରେ ଯାମୁନ ମୁନି ଶ୍ରୀ ବରଦରାଜଙ୍କୁ ଦର୍ଶନ କରିବା ପାଇଁ କାଞ୍ଚିପୁରକୁ ଯାଇଥିଲେ। ସେଠାରେ ଯାଦବ ସଙ୍ଗରେ ରାମାନୁଜଙ୍କୁ ଦେଖି ସେ ବୁଝିପାରିଥିଲେ, ଏ ବୈଷ୍ଣବ ସମାଜର ନେତୃତ୍ୱ କରିବା ପାଇଁ ଜନ୍ମଗ୍ରହଣ କରିଛନ୍ତି। ପ୍ରଚଣ୍ଡ ତାର୍କିକ ଯାଦବଙ୍କ ନିକଟରୁ ରାମାନୁଜଙ୍କୁ ଆକର୍ଷଣ କରି ଆଣିବାକୁ ଚେଷ୍ଟା କଲେ। ଶୈବମାନଙ୍କ ସହିତ ବିବାଦ ହୋଇପାରେ, ତେଣୁ ଭଗବାନଙ୍କ ଉପରେ ନିର୍ଭର କରି ଅପେକ୍ଷା କରିବା ହିଁ ଭଲ ବୋଲି ମୁନି ମନସ୍ଥ କଲେ। ମାମୁଙ୍କ ଗୁରୁ ସିଦ୍ଧ ମହାପୁରୁଷ ଯାମୁନ ମୁନିଙ୍କ ବିଷୟ ରାମାନୁଜ ଭଲ ଭାବରେ ଜାଣିଥିଲେ। କିନ୍ତୁ ଶାସ୍ତ୍ରପାଠର ଆଗ୍ରହ କାରଣରୁ ସମୟ ବାହାର କରି ତାଙ୍କୁ ଦର୍ଶନ କରିବା ପାଇଁ ଯାଇପାରିନାହାନ୍ତି। ଯାଦବଙ୍କ ସହିତ ମତାନ୍ତର ହେବାରୁ ସେ ତାଙ୍କର ସଙ୍ଗତ୍ୟାଗ କରିଛନ୍ତି ଏବଂ କାଞ୍ଚିପୂର୍ଣ୍ଣଙ୍କ ଉପଦେଶ ଅନୁସାରେ ସାଧନ ଭଜନ କରୁଛନ୍ତି। ଏହି ସମ୍ବାଦ ପାଇ ବୈଷ୍ଣବଗଣ ଉତ୍ଫୁଲ୍ଲ ହେଲେ। ବୃଦ୍ଧ ଯାମୁନ ମୁନି ଭାବିଥିଲେ ଦିନେ ନା ଦିନେ ରାମାନୁଜ ତାଙ୍କ ନିକଟକୁ ଆସିବେ। କିନ୍ତୁ ସହସା ତାଙ୍କ ଶରୀର ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଲା। ବୈଷ୍ଣବ ସମ୍ପ୍ରଦାୟର ରକ୍ଷା ସମ୍ବନ୍ଧରେ କେତେଗୁଡ଼ିଏ ପ୍ରୟୋଜନୀୟ ବିଷୟ କହିବା ପାଇଁ ବ୍ୟଗ୍ର ହୋଇ ସେ ରାମାନୁଜଙ୍କୁ କାଞ୍ଚିପୁରରୁ ଶ୍ରୀରଙ୍ଗମକୁ ଆଣିବା ପାଇଁ ଶିଷ୍ୟ ମହାପୂର୍ଣ୍ଣଙ୍କୁ ପଠାଇଲେ। ଶ୍ରୀ ବରଦରାଜ ମନ୍ଦିରରେ ତାଙ୍କ ସହିତ ରାମାନୁଜଙ୍କର ଦେଖାହେଲା। ମୁନି ଅସୁସ୍ଥ ଏବଂ ତାଙ୍କୁ ଦେଖିବା ପାଇଁ ଚାହିଁଛନ୍ତି, ଏହି ସମ୍ବାଦ ପାଇବା ମାତ୍ରେ ରାମାନୁଜ ମହାପୂର୍ଣ୍ଣଙ୍କ ସହିତ ଶ୍ରୀରଙ୍ଗମ ଯାତ୍ରା କଲେ। ଗୃହକୁ ଏହି ସମ୍ବାଦ ଦେବାକୁ ଗଲେ ଯେତେ ସମୟ ଲାଗିବ, ତାହା ମଧ୍ୟ ନଷ୍ଟ କରିବା ପାଇଁ ତାଙ୍କର ପ୍ରବୃତ୍ତି ହେଲା ନାହିଁ। ଏପରି ବ୍ୟାକୁଳ ଭାବରେ ଆସି ମଧ୍ୟ ଶ୍ରୀରଙ୍ଗମରେ ପହଞ୍ଚି ସେମାନେ ଦେଖିଲେ ମୁନି ଶରୀର ତ୍ୟାଗ କରିଛନ୍ତି। ସତ୍କାର ପାଇଁ ତାଙ୍କର ଦେହ କାବେରୀ ତୀରକୁ ଅଣାହୋଇଛି। ଏହି କରୁଣ ଦୃଶ୍ୟ ଦେଖି ସେମାନେ ଶୋକରେ ଅଭିଭୂତ ହେଲେ। ରାମାନୁଜ ଦୁଃଖରେ, କ୍ଷୋଭରେ ଓ ଅଭିମାନରେ ଅଧୀର ହୋଇ ଶ୍ରୀରଙ୍ଗମର ଅଧିଷ୍ଠାତା ଶ୍ରୀରଙ୍ଗନାଥଙ୍କୁ ଦର୍ଶନ କରି ତତ୍କ୍ଷଣାତ୍ କାଞ୍ଚି ଯାତ୍ରା କଲେ। ସେଦିନ ଶ୍ରୀରଙ୍ଗମର ପ୍ରାୟ ସମସ୍ତ ବୈଷ୍ଣବଗଣ କାବେରୀ ତୀରରେ ସମବେତ ହୋଇଥିଲେ। ରାମାନୁଜଙ୍କର ଆକୃତି, ପ୍ରକୃତି ଓ କଥାବାର୍ତ୍ତା ଅଳ୍ପ ସମୟ ଲକ୍ଷ୍ୟ କରି ସମସ୍ତେ ବୁଝିପାରିଥିଲେ, ଏହି ବ୍ୟକ୍ତି ହିଁ ଯାମୁନାଚାର୍ଯ୍ୟଙ୍କ ଆସନରେ ବସିବା ପାଇଁ ଉପଯୁକ୍ତ। ପାଣ୍ଡିତ୍ୟ ଲାଭର ନିଶାରେ ହୀନବୁଦ୍ଧି ଯାଦବର ସେବା କରି ବୃଥା ଆୟୁକ୍ଷୟ ହୋଇଛି। ଯାମୁନ ମୁନିଙ୍କ ପରି ମହାପୁରୁଷଙ୍କ ସେବା କରିଥିଲେ ଜ୍ଞାନ ଭକ୍ତି ଲାଭ ହୋଇଥାନ୍ତା। ଏପରି ଚିନ୍ତା କରି ଅନୁଶୋଚନାରେ ରାମାନୁଜଙ୍କ ହୃଦୟ ଦଗ୍ଧ ହେବାକୁ ଲାଗିଲା। ଶାନ୍ତି ଲାଭ ପାଇଁ ବ୍ୟାକୁଳ ହୋଇ ସେ ଭଗବାନଙ୍କ ଚିନ୍ତାରେ ମଗ୍ନ ହେଲେ। ସେ କାଞ୍ଚିପୂର୍ଣ୍ଣଙ୍କୁ ଗୁରୁ ବୋଲି ମାନ୍ୟ କରୁଥିଲେ, କିନ୍ତୁ କାଞ୍ଚିପୂର୍ଣ୍ଣ ଶୂଦ୍ର ଥିଲେ ବୋଲି ରାମାନୁଜଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ ସମ୍ମତ ହେଲେ ନାହିଁ। ବୈଷ୍ଣବମାନେ କହନ୍ତି, ଭକ୍ତର ଉଚ୍ଛିଷ୍ଟ ଖାଇଲେ ଭକ୍ତି ହୁଏ। ତେଣୁ ରାମାନୁଜ କାଞ୍ଚିପୂର୍ଣ୍ଣଙ୍କ ଭୁକ୍ତ ଅବଶିଷ୍ଟ ଖାଇ ଭକ୍ତି ଲାଭ କରିବା ପାଇଁ ଦିନେ ତାଙ୍କୁ ନିଜ ଗୃହକୁ ନିମନ୍ତ୍ରଣ କଲେ। ପତ୍ନୀ ଯମାମ୍ବା ରାମାନୁଜଙ୍କ ଆଦେଶରେ ମହାପୁରୁଷଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ରନ୍ଧନ କଲେ। ରାମାନୁଜ କାଞ୍ଚିପୂର୍ଣ୍ଣଙ୍କୁ ନେଇ ଆସିବା ପାଇଁ ଗୃହରୁ ବାହାରିଲେ। କାଞ୍ଚିପୂର୍ଣ୍ଣ ରାମାନୁଜଙ୍କ ଉଦ୍ଦେଶ୍ୟ ବୁଝିପାରିଥିଲେ। ରାମାନୁଜ ନିଜ ଗୃହକୁ ଚାଲିଯିବା ମାତ୍ରେ ସେ ଆସି ଖୁବ୍ ବ୍ୟସ୍ତ ଭାବେ ଯମାମ୍ବାକୁ କହିଲେ, ମା, ତୁମେ ଯାହା ରାନ୍ଧିଛ ମୋତେ ତାହା ହିଁ ଦିଅ। ମୋତେ ସଙ୍ଗେ ସଙ୍ଗେ ମନ୍ଦିରକୁ ଯାଇ ଠାକୁରଙ୍କ ସେବା କରିବାକୁ ହେବ। ବିଳମ୍ବ ହେଲେ ମୋର ଖାଇବା ହେବ ନାହିଁ। ଯମାମ୍ବା ତାଙ୍କ ବ୍ୟସ୍ତତା ଦେଖି ବାଧ୍ୟ ହୋଇ ଶୀଘ୍ର ଶୀଘ୍ର ପରିବେଷଣ କଲେ। କାଞ୍ଚିପୂର୍ଣ୍ଣ ଯେତେ ଶୀଘ୍ର ସମ୍ଭବ ଖାଇ ଅଇଁଠାପତ୍ର ଫୋପାଡ଼ି ଏବଂ ସ୍ଥାନ ପରିଷ୍କାର କରି ଚାଲିଗଲେ। ଶୂଦ୍ରକୁ ଖାଦ୍ୟର ଅଗ୍ରଭାଗ ଦିଆହୋଇଛି, ତେଣୁ ରନ୍ଧନ ହୋଇଥିବା ସମସ୍ତ ଅନ୍ନ ବ୍ୟଞ୍ଜନ ଫୋପାଡ଼ି ଦେବାକୁ ପଡ଼ିଲା। ରୋଷେଇ ଘର ଧୋଇ ସ୍ନାନ କରି ଯମାମ୍ବା ପୁନର୍ବାର ସ୍ୱାମୀଙ୍କ ପାଇଁ ରନ୍ଧନ କରିବାକୁ ବସିଲେ। ମନ୍ଦିରରେ ବା ଅନ୍ୟ କୌଣସି ସ୍ଥାନରେ କାଞ୍ଚିପୂର୍ଣ୍ଣଙ୍କୁ ଦେଖିବାକୁ ନ ପାଇ ରାମାନୁଜ ଗୃହକୁ ଫେରିଲେ। କାଞ୍ଚିପୂର୍ଣ୍ଣ ଯେ ତାଙ୍କର ଅଭିପ୍ରାୟ ବୁଝି ଏପରି ବ୍ୟସ୍ତତା ଦେଖାଇ ଭଲ ଭାବରେ ଆହାର କରିନାହାନ୍ତି, ତାହା ବୁଝିପାରି ରାମାନୁଜ ଖୁବ୍ ଦୁଃଖିତ ହେଲେ। ଯମାମ୍ବା ଏତେ ବଡ଼ ମହାପୁରୁଷଙ୍କୁ ଶୂଦ୍ରଜ୍ଞାନ କରିଛନ୍ତି ଦେଖି ସେ ଆହୁରି ବେଶୀ ମର୍ମାହତ ହେଲେ। କିନ୍ତୁ ଦୋଷ କାହାରି ନଥିଲା। ସମାଜ ନିୟମ ଅଳ୍ପ ମାତ୍ରାରେ ମଧ୍ୟ ଭଙ୍ଗ କରିବା ସେତେବେଳେ ସେ ଅଞ୍ଚଳରେ ମହା ଅପରାଧ ବୋଲି ଗଣତି ହେଉଥିଲା। ସେ ଅଞ୍ଚଳରେ ସେତେବେଳେ ଶୂଦ୍ରର ଛାୟା ମାଡ଼ିଲେ ହିଁ ମହାପାପ ହେଉଥିଲା। ଏହି ଅବସ୍ଥାରେ ଶୂଦ୍ରର ଉଚ୍ଛିଷ୍ଟ ଖାଇବା ଅତି ସାହସର କାର୍ଯ୍ୟ। ଏହାଦ୍ୱାରା ବୁଝାଯାଏ, ଭଗବାନ ଲାଭ ପାଇଁ ରାମାନୁଜ କେତେ ବ୍ୟାକୁଳ ହୋଇଥିଲେ। ଦୀକ୍ଷା ବ୍ୟତୀତ ସାଧନା ପୂର୍ଣ୍ଣ ହୁଏ ନାହିଁ। ତେଣୁ ଯାମୁନାଚାର୍ଯ୍ୟଙ୍କ ଶିଷ୍ୟ ବ୍ରାହ୍ମଣ ମହାପୂର୍ଣ୍ଣଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରିବାକୁ କାଞ୍ଚିପୂର୍ଣ୍ଣ ତାଙ୍କୁ ଉପଦେଶ ଦେଲେ। ଅବିଳମ୍ବେ ଦୀକ୍ଷା ଗ୍ରହଣ କରିବା ପାଇଁ ସେ ଶ୍ରୀରଙ୍ଗମକୁ ଯାତ୍ରା କଲେ। ଯମୁନାଚାର୍ଯ୍ୟଙ୍କ ଦେହତ୍ୟାଗ ପରେ ତିରୁବରାଙ୍ଗ ଶ୍ରୀରଙ୍ଗନାଥ ମନ୍ଦିରର ଅଧ୍ୟକ୍ଷ ହେଲେ। ଆଚାର୍ଯ୍ୟଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଅନେକ ସିଦ୍ଧ ପୁରୁଷ ଥିଲେ, କିନ୍ତୁ ପ୍ରତିପକ୍ଷ ସଙ୍ଗରେ ଶାସ୍ତ୍ର ବିଚାର କରି ବୈଷ୍ଣବ ମତକୁ ରକ୍ଷା କରିବା ପରି ପାଣ୍ଡିତ୍ୟ ଓ ତେଜସ୍ୱିତା କାହାରି ନଥିଲା। ଆଚାର୍ଯ୍ୟଦେବ ରାମାନୁଜଙ୍କୁ ବୈଷ୍ଣବ ସମାଜର ନେତା କରିବାକୁ ଚାହିଁଥିଲେ ଏବଂ ବୈଷ୍ଣବମାନେ ମଧ୍ୟ ବୁଝିଥିଲେ, ଯାମୁନାଚାର୍ଯ୍ୟଙ୍କ ଆସନରେ ବସିବା ପାଇଁ ରାମାନୁଜ ଏକମାତ୍ର ଉପଯୁକ୍ତ ବ୍ୟକ୍ତି। ତେଣୁ ସେମାନେ ସମସ୍ତେ ପରାମର୍ଶ କରି ରାମାନୁଜଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ ଓ ଶିକ୍ଷିତ କରିବା ପାଇଁ ପଣ୍ଡିତ ମହାପୂର୍ଣ୍ଣଙ୍କୁ କାଞ୍ଚି ଯିବା ପାଇଁ ଅନୁରୋଧ କଲେ। ବେଶୀ ଦିନ ରହିବାର ପ୍ରୟୋଜନ ହୋଇପାରେ ଭାବି ମହାପୂର୍ଣ୍ଣ ସ୍ତ୍ରୀକୁ ସଙ୍ଗରେ ନେଇ କାଞ୍ଚି ଯାତ୍ରା କଲେ। ଅନ୍ୟ ଦିଗରେ ଦୀକ୍ଷା ନେବା ପାଇଁ ରାମାନୁଜ ମଧ୍ୟ ଶ୍ରୀରଙ୍ଗମ ଦିଗକୁ ଅଗ୍ରସର ହେବାକୁ ଲାଗିଲେ। ପଥ ମଧ୍ୟରେ ଉଭୟେ ମିଳିତ ହେଲେ। ଉଭୟେ ଉଭୟଙ୍କର ଉଦ୍ଦେଶ୍ୟ ଜାଣି ପରମ ଆନନ୍ଦ ଲାଭ କଲେ। ରାମାନୁଜଙ୍କ ମନରେ ଯେତେବେଳେ ଯେଉଁ ସଂକଳ୍ପ ଉଠୁଥିଲା, ତାହା କାର୍ଯ୍ୟରେ ପରିଣତ କରିବାକୁ ତାଙ୍କର ବିଳମ୍ବ ସହ୍ୟ ହେଉନଥିଲା। ସେ ସେହି ସ୍ଥାନରେ ହିଁ ଦୀକ୍ଷା ଗ୍ରହଣ କରି ବୈଷ୍ଣବ ସଂଘର ଅନ୍ତର୍ଭୁକ୍ତ ହେଲେ। ରାମାନୁଜ ଗୁରୁଙ୍କୁ ସଙ୍ଗରେ ନେଇ ଆସି ନିଜ ଗୃହରେ ସ୍ଥାନ ଦେଲେ। ତାଙ୍କର ପତ୍ନୀ ମଧ୍ୟ ମହାପୂର୍ଣ୍ଣଙ୍କ ନିକଟରୁ ଦୀକ୍ଷା ଗ୍ରହଣ କଲେ। ବୈଷ୍ଣବ ଧର୍ମର ବହୁ ଗ୍ରନ୍ଥ ତାମିଲ ଭାଷାରେ ରଚିତ। ରାମାନୁଜ ଗୁରୁଙ୍କ ନିକଟରେ ସେସବୁ ପୁସ୍ତକ ପାଠ କରିବାକୁ ଲାଗିଲେ। ଭଗବାନଙ୍କ ଧ୍ୟାନ ଚିନ୍ତାରେ ଏବଂ ମହାପୂର୍ଣ୍ଣ ଓ କାଞ୍ଚିପୂର୍ଣ୍ଣଙ୍କ ସଙ୍ଗେ ହରିକଥାରେ ରାମାନୁଜଙ୍କର ଦିନ ଆନନ୍ଦରେ ବିତିବାକୁ ଲାଗିଲା। କିନ୍ତୁ ସଂସାର କାର୍ଯ୍ୟରେ ତାଙ୍କର ଅମନୋଯୋଗ ଦେଖି ଯମାମ୍ବା ବିରକ୍ତ ହେଲେ। କ୍ରମଶଃ ଏହି ଘଟଣା ଗୁରୁତର ହେବାକୁ ଲାଗିଲା। ରାମାନୁଜ ଦରିଦ୍ର ଓ ଅତିଥିଗଣଙ୍କୁ ଖୁଆଇବାକୁ ଭଲ ପାଉଥିଲେ। ଯମାମ୍ବା ଅଭିମାନ କରି ଏହି କାର୍ଯ୍ୟରେ ଅବହେଳା ଓ ବିରକ୍ତି ଦେଖାଇବାକୁ ଲାଗିଲେ। ଦିନକୁ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ବୃଦ୍ଧି ହେବାକୁ ଲାଗିଲା। ଦିନେ ସକାଳ ବେଳା ରାମାନୁଜ ଦେଖିଲେ, ଗୋଟିଏ ଲୋକ ଉପବାସରେ ବହୁ କଷ୍ଟ ପାଉଛି। ସ୍ତ୍ରୀକୁ ପଚାରି ଜାଣିଲେ, ଲୋକଟିକୁ ଖାଇବାକୁ ଦେବା ପରି ଘରେ କିଛି ନାହିଁ। କିନ୍ତୁ ତାଙ୍କର ମନରେ ସନ୍ଦେହ ହେଲା। ଯମାମ୍ବା ଅନ୍ୟ କାର୍ଯ୍ୟରେ ଯିବାରୁ ରାମାନୁଜ ସନ୍ଧାନ କରି ଦେଖିଲେ, ରୋଷେଇ ଘରେ ପ୍ରଚୁର ପଖାଳ ଭାତ ଅଛି। ଏଥିରେ ରାମାନୁଜ ଅତ୍ୟନ୍ତ ବ୍ୟଥିତ ହେଲେ। ଦିନେ ଯମାମ୍ବା ଓ ଗୁରୁ ମହାପୂର୍ଣ୍ଣଙ୍କ ସ୍ତ୍ରୀ ଏକ ସଙ୍ଗରେ ଗୋଟିଏ କୂଅରୁ ପାଣି ଉଠାଉଥିଲେ। ଗୁରୁପତ୍ନୀଙ୍କ କଳସୀରୁ ଗୋଟିଏ ଦୁଇଟି ଜଳବିନ୍ଦୁ ଯମାମ୍ବାଙ୍କ କଳସୀରେ ପଡ଼ିଗଲା। ଏଥିରେ ଯମାମ୍ବା ଅତ୍ୟନ୍ତ କ୍ରୋଧିତ ହୋଇ ତାଙ୍କୁ ବିଭିନ୍ନ ପ୍ରକାର କଟୁକଥା କହିବାକୁ ଲାଗିଲେ। ମହାପୂର୍ଣ୍ଣ ପୂର୍ବରୁ ଯମାମ୍ବାର ଗତିବିଧି ଲକ୍ଷ୍ୟ କରୁଥିଲେ। ଏହି ଘଟଣା ଏଇଠାରେ ହିଁ ଶେଷ ହେବ ନାହିଁ, ଏବଂ ଗୁରୁ ଶିଷ୍ୟଙ୍କର କଳହ ଅତ୍ୟନ୍ତ ଲଜ୍ଜାକର ବିଷୟ, ଏହା ଭାବି ସେ ତତ୍କ୍ଷଣାତ୍ ସସ୍ତ୍ରୀକ ଶ୍ରୀରଙ୍ଗମ ଯାତ୍ରା କଲେ। ରାମାନୁଜ ନିଜ ଗୃହରେ ନଥିଲେ। ସେ ଫେରିଆସି ଏହି ଘଟଣା ଜାଣିପାରି ବୁଝିଲେ ଯେ ସ୍ତ୍ରୀକୁ ନେଇ ସଂସାର ଧର୍ମ ପାଳନ କରିବା ତାଙ୍କ ପକ୍ଷରେ କଠିନ। ତାଙ୍କର ନିଜର ମନର ଯେଉଁ ଅବସ୍ଥା, ତାହାଦ୍ୱାରା ସ୍ତ୍ରୀକୁ ନେଇ ଆମୋଦ କରି ତାଙ୍କୁ ଖୁସି କରିବା ଏକାନ୍ତ ଅସମ୍ଭବ। ଭଗବାନଙ୍କ କଥା, ଭଗବାନଙ୍କ ଚିନ୍ତା ଛଡ଼ା ଅନ୍ୟ କୌଣସି ବିଷୟ ତାଙ୍କୁ ଭଲ ଲାଗେ ନାହିଁ। ଏପରିକି ଯେଉଁମାନେ ଭଗବାନଙ୍କର ଚିନ୍ତା କରନ୍ତି ନାହିଁ, ସେମାନଙ୍କ ସଙ୍ଗରେ ରହିବା ମଧ୍ୟ କଷ୍ଟକର ମନେହୁଏ। ସ୍ତ୍ରୀ ଯଦି ସ୍ୱାମୀର ଧର୍ମରେ ସହାୟ ନ ହୁଏ, ତେବେ ସ୍ୱାମୀ ପକ୍ଷରେ ଧର୍ମପଥରେ ଅଗ୍ରସର ହେବା ସମ୍ଭବ ହୁଏ ନାହିଁ ଏବଂ ଯଦି ସ୍ତ୍ରୀ ସ୍ୱାମୀର ବିରୋଧୀ ହୁଏ, ତେବେ ଉଭୟ ଏକ ସଙ୍ଗରେ ରହିବା ମଧ୍ୟ ଉଭୟଙ୍କ ପକ୍ଷେ ଅମଙ୍ଗଳ। ରାମାନୁଜ ସ୍ତ୍ରୀକୁ ତାଙ୍କର ସାଧନ ପଥକୁ ଆଣିବା ପାଇଁ ଅନେକ ଚେଷ୍ଟା କଲେ, କିନ୍ତୁ ଯମାମ୍ବାଙ୍କ ମନ ଫେରିଲା ନାହିଁ। ସେତେବେଳେ ଆଉ କୌଣସି ଉପାୟ ନ ପାଇ ସେ ସ୍ତ୍ରୀକୁ ଶ୍ୱଶୁର ଘରକୁ ପଠାଇଦେଲେ। ବୁଦ୍ଧଦେବ, ଶ୍ରୀ ଗୌରାଙ୍ଗ ପ୍ରଭୃତି ମହାପୁରୁଷଗଣ ସ୍ତ୍ରୀଙ୍କ ସଙ୍ଗରେ ସମ୍ବନ୍ଧ ତ୍ୟାଗ କଲେ ମଧ୍ୟ ସେମାନଙ୍କର ପତ୍ନୀମାନେ ସ୍ୱାମୀଙ୍କର ଧର୍ମ ଗ୍ରହଣ କରି ଅତି ମହତ୍ ଜୀବନଯାପନ କରିଥିଲେ। ସେମାନେ ସ୍ୱାମୀଙ୍କର ଭକ୍ତ ସମ୍ପ୍ରଦାୟରେ ଗୋଟିଏ ବିଶେଷ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ଦୁଃଖର ବିଷୟ, ଯମାମ୍ବା ବିଷୟରେ ଆମେମାନେ ଆଉ କିଛି ହେଲେ ଜାଣିନାହୁଁ। ରାମାନୁଜ ସଂସାରରେ ଥିବା ଏକମାତ୍ର ବନ୍ଧନରୁ ମୁକ୍ତ ହୋଇଗଲେ। ହିନ୍ଦୁ ଧର୍ମରେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ ଏହି ଚାରୋଟି ଆଶ୍ରମ ବା ସାଧନ ପଥ ଅଛି। ପ୍ରତ୍ୟେକ ହିନ୍ଦୁକୁ ଏହା ମଧ୍ୟରୁ କୌଣସି ଗୋଟିଏ ଆଶ୍ରମରେ ଅନ୍ତର୍ଭୁକ୍ତ ହେବାକୁ ହୁଏ। ସ୍ତ୍ରୀକୁ ଛାଡ଼ି ଗାର୍ହସ୍ଥ୍ୟ ଆଶ୍ରମରେ ରହି ହୁଏ ନାହିଁ। ସେଥିପାଇଁ ରାମାନୁଜ ସନ୍ନ୍ୟାସ ଆଶ୍ରମକୁ ପ୍ରବେଶ କରିବା ପାଇଁ କୃତସଙ୍କଳ୍ପ ହେଲେ। ସେ ନିଜ ଗାଁ ପେରମ୍ବୁଦୁରକୁ ଯାଇ ସମସ୍ତ ବିଷୟ ସମ୍ପତ୍ତି ଆତ୍ମୀୟଗଣଙ୍କୁ ଦାନ କଲେ ଏବଂ ଆଦିକେଶବଙ୍କ ମନ୍ଦିରରେ ଦିଅଁଙ୍କ ସମ୍ମୁଖରେ କୌପୀନ, ଗୈରିକ ବସ୍ତ୍ର, ଦଣ୍ଡ ଓ କମଣ୍ଡଳୁ ଧାରଣ କରି ସନ୍ନ୍ୟାସୀ ହେଲେ। ରାମାନୁଜ ମହତ୍ ଚରିତ୍ର ଓ ପ୍ରତିଭା ଦ୍ୱାରା କାଞ୍ଚିପୁରରେ ବହୁ ପ୍ରସିଦ୍ଧି ଲାଭ କରିଥିଲେ। ସେ ସନ୍ନ୍ୟାସ ଗ୍ରହଣ କରିବାରୁ ନଗରରେ ସର୍ବତ୍ର ଏ ବିଷୟରେ ଆଲୋଚନା ହେବାକୁ ଲାଗିଲା। ସେ ଶ୍ରୀ ବରଦରାଜଙ୍କ ସେବା, ସାଧନ ଭଜନ ଓ ଶାସ୍ତ୍ର ବ୍ୟାଖ୍ୟା କରି ନଗରରେ ଗୋଟିଏ ବଡ଼ ଧର୍ମ ଆନ୍ଦୋଳନ ଆରମ୍ଭ କଲେ। ନଗରର ସମସ୍ତ ଶ୍ରେଣୀର ଲୋକ ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ତାଙ୍କର ଭଣଜା ପଣ୍ଡିତ ଦାଶରଥି ଏବଂ କୁରୁ ଅଗ୍ରହାରର ବିଖ୍ୟାତ ଦାତା ଓ ଶ୍ରୁତିଧର ପଣ୍ଡିତ କୁରେଶ ପ୍ରଭୃତି ଅନେକ ପ୍ରସିଦ୍ଧ ଲୋକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇ ବୈଷ୍ଣବ ସମାଜ ପରମ ଉତ୍ସାହରେ ତାଙ୍କୁ ନେତୃପଦରେ ବରଣ କଲେ। ସେ ଅଞ୍ଚଳର ଲୋକେ ରାମାନୁଜଙ୍କୁ ନେଇ ମାତି ଉଠିବାରୁ ଯାଦବଙ୍କ ଅବସ୍ଥା ଶୋଚନୀୟ ହୋଇଉଠିଲା। ଯେଉଁ ଯାଦବ କାଞ୍ଚି ନଗରରେ ରାଜାଙ୍କ ପରି ସମ୍ମାନିତ ଥିଲେ, ଆଜି ରାମାନୁଜଙ୍କ ତେଜରେ ସେ ମ୍ଳାନ ଦିବାପ୍ରଦୀପ ପରି ନିସ୍ତେଜ। ଈର୍ଷା, ପୂର୍ବ ପାପର ଅନୁଶୋଚନା, ପରକାଳର ଭୟ ଇତ୍ୟାଦି ବିଭିନ୍ନ ମର୍ମପୀଡ଼ାରେ ସେ ଦଗ୍ଧ ହେବାକୁ ଲାଗିଲେ। ଯାଦବଙ୍କ ବୃଦ୍ଧା ମାତା ସେତେବେଳେ ମଧ୍ୟ ଜୀବିତ ଥିଲେ। ବରଦରାଜଙ୍କ ମନ୍ଦିରରେ ରାମାନୁଜଙ୍କ ଜ୍ୟୋତିର୍ମୟ ମୂର୍ତ୍ତି ଦେଖି ବୃଦ୍ଧାର ବୋଧ ହେଲା ଯେପରି ସାକ୍ଷାତ ଭଗବାନ ସମ୍ମୁଖରେ ଉପସ୍ଥିତ। ପୁତ୍ରର ପୂର୍ବ ଚରିତ୍ର ଓ ବର୍ତ୍ତମାନ ମାନସିକ ଅଶାନ୍ତି ମାତାର ଅଜ୍ଞାତ ନଥିଲା। ସେ ଘରକୁ ଫେରି ନିଜ ଅନୁଭବର କଥା ପୁତ୍ରକୁ କହିବାକୁ ଲାଗିଲେ ଏବଂ କଥାର ଧର୍ମ ଓ ଭଣ୍ଡାମି ଛାଡ଼ି ଏହି ମହାପୁରୁଷଙ୍କ ଆଶ୍ରୟ ନେବାକୁ ତାଙ୍କୁ ଉପଦେଶ ଦେଲେ। ଯାଦବ ଦୁଶ୍ଚିନ୍ତାରେ ପାଗଳ ପରି ହୋଇଛନ୍ତି। ପ୍ରଥମେ ସେ ଭାବିଲେ ତୀର୍ଥଯାତ୍ରା ଉପଲକ୍ଷେ କାଞ୍ଚିରୁ ଚାଲିଯିବେ। କିନ୍ତୁ ଏତେ ଦିନ ଗୋଟିଏ ସ୍ଥାନରେ ଆରାମରେ ରହିଥିବାରୁ ବର୍ତ୍ତମାନ ବୃଦ୍ଧାବସ୍ଥାରେ ବିଭିନ୍ନ ସ୍ଥାନରେ ପରିବ୍ରାଜକ ହୋଇ ଘୂରି ବୁଲିବା କିମ୍ବା କଷ୍ଟ କରି ଦୂର ତୀର୍ଥସ୍ଥାନରେ ବାସ କରିବା ପାଇଁ ସାହସ ତାଙ୍କର ଆଉ ନାହିଁ।
ପୁଣି କାଞ୍ଚିରେ ଅଜ୍ଞାତ ଅଖ୍ୟାତ ହୋଇ ଗୋଟିଏ କୋଣରେ ପଡ଼ି ରହି ଲୋକଙ୍କୁ ନିଜ ମୁହଁ ଦେଖାଇବା ମଧ୍ୟ ଅସମ୍ଭବ। ସ୍ନେହମୟୀ ମାତା ବାରମ୍ବାର କହିବାକୁ ଲାଗିଲେ, ଏହି ମହାପୁରୁଷଙ୍କର ଆଶ୍ରୟ ନେଲେ ହିଁ ଯାଦବ ଶାନ୍ତି ପାଇବେ। କିନ୍ତୁ ତାଙ୍କ ପରି ଜ୍ଞାନବୃଦ୍ଧ ବୟୋବୃଦ୍ଧ ଲୋକଙ୍କ ପକ୍ଷରେ ନିଜର ଜଣେ ଯୁବକ ଶିଷ୍ୟର ଶିଷ୍ୟତ୍ୱ ଗ୍ରହଣ କରିବା ଅସମ୍ଭବ। ଯାଦବ ପ୍ରଥମ ଜୀବନରେ ମୁକ୍ତିଲାଭ ପାଇଁ ସର୍ବତ୍ୟାଗର ସଂକଳ୍ପ କରିଥିଲେ। ଜ୍ଞାନ ଲାଭ ପାଇଁ ଶାସ୍ତ୍ର ପଢ଼ିବାକୁ ଯାଇ ତୁଚ୍ଛ ମାନଯଶର ମୋହ ପାଇଁ ଆଜି ତାଙ୍କର ଏ ଦୁର୍ଦ୍ଦଶା। ଭଗବାନ ଲାଭ କଲେ, ନିଜ ଅନ୍ତରରେ ବ୍ରହ୍ମ ଅନୁଭବ ହେଲେ ମନୁଷ୍ୟ ଅନନ୍ତ ଆନନ୍ଦର ଅଧିକାରୀ ହୁଏ ଏବଂ ଦେବତାମାନଙ୍କର ମଧ୍ୟ ପୂଜ୍ୟ ହୁଏ। ଏହିସବୁ କଥା ବର୍ଷ ପରେ ବର୍ଷ ଶତ ସହସ୍ରବାର ଆଲୋଚନା କଲେ ମଧ୍ୟ କେଉଁ ଏକ ଦୈବଶକ୍ତି ଦ୍ୱାରା ମୁଗ୍ଧ ହୋଇ ସେ ସେହି ଅବସ୍ଥା ଲାଭ ପାଇଁ ଚେଷ୍ଟା କରିନାହାନ୍ତି। ଆଜି ସେ ନିଃସ୍ୱ ନିରୁପାୟ। ଏହି ବୟସରେ ଜ୍ଞାନ ଲାଭ ପାଇଁ କଠୋର ସାଧନ ଭଜନ କରିବା ପାଇଁ ସାହସ ମଧ୍ୟ ତାଙ୍କର ଆଉ ନାହିଁ। ଅନୁଶୋଚନାର ବ୍ୟଥାରେ ତାଙ୍କର ହୃଦୟ ଭରିଗଲା। ଜୀବନ ଅସହ୍ୟ ହେବାକୁ ଲାଗିଲା। ଏହି ସମୟରେ ଘଟଣାକ୍ରମେ ଦିନେ ବରଦରାଜ ମନ୍ଦିରରେ ରାମାନୁଜଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ରାମାନୁଜ ପରମ ଭକ୍ତି ସହକାରେ ପୂର୍ବପରି ଯାଦବଙ୍କୁ ଗୁରୁଙ୍କ ପରି ସମ୍ମାନ କରି ବସାଇଲେ। ଉଭୟଙ୍କ ମଧ୍ୟରେ କିଛି ଶାସ୍ତ୍ର ଆଲୋଚନା ହେଲା। ଶୁଷ୍କ ପଣ୍ଡିତ ଯାଦବ ରାମାନୁଜଙ୍କ ବିନୟରେ, ମହତ୍ତ୍ୱରେ ଓ ତେଜରେ ଅଭିଭୂତ ହୋଇଗଲେ। କେଉଁ ଏକ ଦୈବବଳରେ ଯେପରି ତାଙ୍କର ମନରୁ ରାମାନୁଜଙ୍କ ପ୍ରତି ଅପ୍ରୀତି ଓ ଅବଜ୍ଞାର ଭାବ ଦୂର ହୋଇଗଲା ଏବଂ ବର୍ତ୍ତମାନ ମନୋବେଦନାର ସ୍ଥାନରେ ଶିଷ୍ୟ ପ୍ରତି ପୂର୍ବ ସ୍ନେହ ଦୃଢ଼ ହୋଇ ସକଳ ଅଶାନ୍ତି ଦୂର ହୋଇଗଲା। ଭଗବାନଙ୍କ କୃପାରେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ଏହାପରେ ଯାଦବ ମଝିରେ ମଝିରେ ରାମାନୁଜଙ୍କ ନିକଟକୁ ଯାଇ ଭଗବତ ତତ୍ତ୍ୱ ଆଲୋଚନା କରିବାକୁ ଲାଗିଲେ। କ୍ରମେ କ୍ରମେ ପଣ୍ଡିତ ବୁଝିପାରିଲେ ଯେ ଭଗବାନ ଲାଭ କଲେ ମନୁଷ୍ୟର ଜୀବନରେ ଯେଉଁ ସବୁ ପରିବର୍ତ୍ତନ ଆସି ଉପସ୍ଥିତ ହୁଏ, ଚରିତ୍ରରେ ଯେପରି ମାଧୁର୍ଯ୍ୟ ବିକାଶର କଥା ଶାସ୍ତ୍ରରେ ଲିଖିତ ଅଛି, ରାମାନୁଜଙ୍କ ମଧ୍ୟରେ ତାହାର ପୂର୍ଣ୍ଣ ପ୍ରକାଶ ହୋଇଛି। ତା ସହିତ ଅନ୍ୟକୁ ଧର୍ମ ଅନୁଭବ କରାଇବାର ଯେଉଁ ଐଶ୍ୱରିକ ଶକ୍ତି କେବଳ ଅବତାର ପୁରୁଷଙ୍କ ମଧ୍ୟରେ ବିଶେଷ ଭାବରେ ଦେଖିବାକୁ ମିଳେ, ତାହା ମଧ୍ୟ ରାମାନୁଜଙ୍କ ମଧ୍ୟରେ ବିଦ୍ୟମାନ ରହିଛି। ଯାଦବ ଏତେ କାଳ କେବଳ କାଷ୍ଠରେ ଅଗ୍ନି ଅଛି, କାଷ୍ଠରେ ଅଗ୍ନି ଅଛି ବୋଲି ଅନ୍ୟକୁ ଉପଦେଶ ଦେଇଛନ୍ତି। ନିଜେ ସେହି ଅଗ୍ନିକୁ ପ୍ରଜ୍ୱଳିତ କରି ରୋଷେଇ କରି ଖାଇ ଯେ ହୃଷ୍ଟପୁଷ୍ଟ ହେବାକୁ ହୁଏ, ତାହାର ଚେଷ୍ଟା କରିନାହାନ୍ତି। ରାମାନୁଜଙ୍କ ମଧ୍ୟରେ ସେହି ବ୍ରହ୍ମାନନ୍ଦର ସ୍ଫୁରଣ ଦେଖି ତାଙ୍କର ପୂର୍ବ ସଂସ୍କାର ଫେରିଆସିଲା। ଏହି କ୍ଷଣସ୍ଥାୟୀ ତୁଚ୍ଛ ମାନ ଅପମାନର ହିସାବ କରି ଏପରି ମହାପୁରୁଷଙ୍କ ସହାୟତାରୁ ନିଜକୁ ବଞ୍ଚିତ କରିବା ଯେ କେତେ ମୂଢ଼ତା, ଶାସ୍ତ୍ରଜ୍ଞ ଯାଦବ ତାହା ବର୍ତ୍ତମାନ ଭଲ ଭାବରେ ବୁଝିପାରିଲେ। ଜନ୍ମ ଜନ୍ମାର୍ଜିତ ଶୁଭ ସଂସ୍କାର ଜୟୀ ହେଲା। ସମସ୍ତ ଅଭିମାନ ତ୍ୟାଗ କରି ଯାଦବ ରାମାନୁଜଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଏହି ସମ୍ବାଦ ଧୀରେ ଧୀରେ ପ୍ରଚାରିତ ହୋଇ ସେ ଅଞ୍ଚଳରେ ବିରାଟ ଧର୍ମ ଆନ୍ଦୋଳନ ଉପସ୍ଥିତ ହେଲା। ରାମାନୁଜଙ୍କ ମଧ୍ୟରେ ଯେ ଭଗବତ ଶକ୍ତିର ବିଶେଷ ପ୍ରକାଶ ହୋଇଛି, ତାହା ଲୋକେ ବୁଝିପାରିଲେ। ତାଙ୍କର ନାମ ଯଶ ଗୁଣଗାନରେ ଦକ୍ଷିଣାଞ୍ଚଳ ମୁଖରିତ ହେଲା। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।